ନମସ୍କାର। ଆଜି ଆସନ୍ତୁ ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା। ଅନୁଭୂତିଟି ହେଉଛି ପ୍ରାଣେଶ୍ୱର ମିଶ୍ର ସାର୍ଙ୍କର, ଯିଏକି ଫର୍ମ ଫିଲ୍ଅପ୍ ନ କରି ବି ପରୀକ୍ଷା ଦେଇପାରିଥିଲେ ଶ୍ରୀ ଜଗନ୍ନାଥଙ୍କ କୃପାରୁ। ତେବେ କ'ଣ ଶ୍ରୀ ଜଗନ୍ନାଥ ତାଙ୍କ ପାଇଁ ଆସି ଫର୍ମ ଫିଲ୍ଅପ୍ କରିଥିଲେ କି? ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ଏହି ଅନୁଭୂତିଟି ସମ୍ପୂର୍ଣ୍ଣ ଶୁଣିବାକୁ ଅନୁରୋଧ। ଈଶ୍ୱରଙ୍କ ସ୍ଥିତି ଉପରେ ତର୍କ ନ କରି ବିଶ୍ୱାସ ଉପରେ ନିର୍ଭର କରିବା କଥା। ସ୍ରଷ୍ଟା ନଥିଲେ ସୃଷ୍ଟି ଅସମ୍ଭବ। ଈଶ୍ୱର ଅଛନ୍ତି କି ନାହିଁ ସେ ଦିଗ ପ୍ରତି ଦୃଷ୍ଟି ନ ଦେଇ ପ୍ରଥମେ ତାଙ୍କର ସ୍ଥିତିକୁ ଆମେ ବିଶ୍ୱାସ କରିବା। ପବନକୁ ଯେପରି ଆମେ ଦେଖିପାରୁନା, କିନ୍ତୁ ଅନୁଭବ କରିପାରୁ, ଆମେ କହୁ ପବନ ଅଛି, ସେହିପରି ଈଶ୍ୱରଙ୍କୁ ଗ୍ରହଣ କରିବା ଉଚିତ। ଆମ ଓଡ଼ିଆ ସଂସ୍କୃତିର ମୂଳାଧାର ହେଲେ ପ୍ରଭୁ ଶ୍ରୀଜଗନ୍ନାଥ। ଭଲରେ ହଉ ମନ୍ଦରେ ହଉ ଆମେ ତାଙ୍କୁ ଲୋଡ଼ୁ, ବିପଦରୁ ରକ୍ଷା ପାଇଁ ତାଙ୍କର ଶରଣ ନେଉ। ଆଉ କଥାରେ ଅଛି, ଯାହାର ବିଶ୍ୱାସ ଯେତେ ତାର ପ୍ରଭୁ ସେଡ଼େ। ଆଉ ମିଶ୍ର ସାର୍ କୁହନ୍ତି, ଶ୍ରୀ ଜଗନ୍ନାଥଙ୍କ ଅସ୍ତିତ୍ୱ ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି। ଆଉ ସିଏ କୁହନ୍ତି, ତାଙ୍କର ଅନେକ ଦୁର୍ଦିନରେ ଅସୁବିଧା ସମୟରେ ପ୍ରଭୁ ତାଙ୍କ ପାଖେ ପାଖେ ଅଛନ୍ତି ପରି ତାଙ୍କୁ ଲାଗେ। ଆଉ ତାଙ୍କ ଜୀବନରେ କେତେ ବିପଦ ଆସିଛି, କିନ୍ତୁ ସେତେବେଳେ ପ୍ରତିକୂଳ ପରିସ୍ଥିତି ସହ ଲଢ଼ି ଲଢ଼ି ଯେତେବେଳକୁ ସେ ବେଦମ ହୋଇଯାଆନ୍ତି, ତାଙ୍କ ନିଜ ଉପରେ ସମ୍ପୂର୍ଣ୍ଣ ଭରସା ତୁଟିଯାଏ, ସେତେବେଳେ ସେ ହାତ ଟେକି ଦିଅନ୍ତି, ନିଜକୁ ସମର୍ପଣ କରିଦିଅନ୍ତି ତାଙ୍କରି ପାଖରେ। ଆଉ ମନେ ମନେ କୁହନ୍ତି, ତୁ ରଖିଲେ ରଖ, ତୁ ମାରିଲେ ମାର। ଆଉ ପର ମୁହୂର୍ତ୍ତରେ ସେ ଦେଖନ୍ତି କଳା ବାଦଳ ପରି ମାଡ଼ି ଆସୁଥିବା ବିପଦ କେଉଁଆଡ଼େ ଚାଲିଯାଏ। ସେ ଠାକୁରଙ୍କ ପାଖରେ ନତମସ୍ତକ ହୋଇ ସ୍ୱୀକାର କରନ୍ତି ତାଙ୍କର ମହାବାହୁ ନାମ ଧାରଣ କରିବାର ସାର୍ଥକତାକୁ। ପ୍ରଭୁ ଖୁବ୍ ଆପଣାର ଲାଗନ୍ତି ତାଙ୍କୁ। ତାଙ୍କର କାନ ନାହିଁ, ପାଦ ନାହିଁ, ଆଉ ହାତ ବି ଖଣ୍ଡିଆ, ଆଉ ଚକା ନୟନରେ କେବେ ବି ପଲକ ପଡ଼େ ନାହିଁ। ତଥାପି ଭକ୍ତ କହେ, ସିଏ ହିଁ ଧାରକ, ସିଏ ହିଁ ତାରକ ଓ 14 ଭୁବନର ପାଳକ। ସତରେ ମିଶ୍ର ସାର୍ ଦୃଢ଼ତାର ସହିତ କୁହନ୍ତି, ଜଗନ୍ନାଥ ଅଛନ୍ତି। ତାଙ୍କ ଉପରେ ବିଶ୍ୱାସ ଥିବାରୁ ସେ କେମିତି ସଫଳତା ପାଇଛନ୍ତି ସେଇ ବିଷୟରେ କହିଛନ୍ତି, ଯାହାକି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି। ଆଉ ଏହି ପୁସ୍ତକକୁ ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ ସମ୍ପାଦନା କରିଛନ୍ତି। ତେବେ ଆସନ୍ତୁ ଆଜି ମିଶ୍ର ସାର୍ଙ୍କର ଗୋଟିଏ ଆଶ୍ଚର୍ଯ୍ୟ ଅନୁଭୂତିର କଥା ଶୁଣିବା। ଆଉ ମିଶ୍ର ସାର୍ ଲ ପଢ଼ୁଥିଲେ। ତାଙ୍କର ତୃତୀୟ ସେମିଷ୍ଟରର ପରୀକ୍ଷା ଫଳ ବାହାରି ସାରିଥିଲାଣି। ଆଉ ୟାର କିଛି ଦିନ ପରେ କେହି ଜଣେ ଆସିକି ତାଙ୍କୁ କହିଲେ ଯେ କାଲି ତୁମର ଚତୁର୍ଥ ଅର୍ଥାତ୍ ଫୋର୍ଥ ସେମିଷ୍ଟର ପରୀକ୍ଷା ଆରମ୍ଭ ହେବ। ମିଶ୍ର ସାର୍ଙ୍କ ବୁଦ୍ଧି ହଜିଗଲା ପରି ଲାଗିଲା। କାଲି ପରୀକ୍ଷା, ଅଥଚ ମୁଁ କେମିତି ଜାଣିପାରିଲିନି ବୋଲି ସେ ଚିନ୍ତା କଲେ। ଆଉ କେହି ବି ସାଙ୍ଗ ଏ ବିଷୟରେ ତାଙ୍କୁ କେମିତି ଜଣେଇଲେ ନାହିଁ। ଆଉ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ କଲେଜ ସହିତ ସେ ବି ଯୋଗାଯୋଗ କରିପାରିନଥିଲେ। ତେଣୁ ନିଜକୁ ଦୋଷୀ ଦୋଷୀ ମନେ କରୁଥାନ୍ତି। ଆଉ ରାତିରେ ଭଲରେ ବି ସେ ଶୋଇପାରିଲେନି। କିନ୍ତୁ ସକାଳୁ ଉଠିକି ନିତ୍ୟକର୍ମ ସାରିକି ସେ ବାହାରିଲେ କଲେଜକୁ, କାଳେ ପରୀକ୍ଷା ଦେଇପାରିବେ ସେଇ କଥା ଚିନ୍ତା କରିକି। ମନେ ମନେ କିନ୍ତୁ ଭାବୁଥାନ୍ତି ଯେ ମୁଁ ତ ଫର୍ମ ଫିଲ୍ଅପ୍ କରିନି, ତେଣୁ ଯାଇକି ବି କିଛି ଲାଭ ନାହିଁ, ଖାଲି ମିଛରେ ଯିବା କଥା। କିନ୍ତୁ ପୁଣି ତାଙ୍କ ମନକୁ ଆସୁଥାଏ, ପ୍ରଭୁ ଜଗନ୍ନାଥ କେତେ ବିପଦରୁ ମୋତେ ରକ୍ଷା କରିଛନ୍ତି ଆଗରୁ, ଆଉ ଏଇଥିରୁ କାଳେ ରକ୍ଷା କରିଦେବେ। କିନ୍ତୁ ପୁଣି ଭାବୁଥାନ୍ତି ଯେ କେମିତି ବି ରକ୍ଷା କରିବେ, ଆଉ ଅସମ୍ଭବ କଥା, ମୁଁ ତ ଫର୍ମ ବି ଫିଲ୍ଅପ୍ କରିନି, ଆଉ ନିଜ ଆଡ଼ୁ ତ ଭୁଲ କରିଛି, ଆଉ ସେ କ'ଣ ମୋ ପାଇଁ ଆସିକି ଫର୍ମ ଫିଲ୍ଅପ୍ କରିଦେବେ ନା? ଏମିତି ଭାବି ଭାବି ସେ ଯାଇକି କଲେଜରେ ପହଞ୍ଚିଲେ। ତ କଲେଜରେ ପହଞ୍ଚିକି କିରାଣୀମାନଙ୍କୁ ବହୁତ ପାଟିତୁଣ୍ଡ କଲେ। ରାଗି ଯାଇକି କହିଲେ, ତମେମାନେ ମୋତେ ପରୀକ୍ଷା କଥା କାହିଁ କହିଲନି? ମୋର ବ୍ୟାକ୍ ପେପର୍ ଲାଗିଯିବ, ଆଉ ମୋ କ୍ୟାରିୟର ନଷ୍ଟ ହେଇଯିବ, ମୁଁ ତ ପରୀକ୍ଷା ଦେଇ ପାରିବିନି। ଏମିତି ବହୁତ କଥା ସେମାନଙ୍କୁ ସେ ଶୁଣେଇଲେ। ସେମାନେ ସବୁ କଥା ଶୁଣିକି କହିଲେ, ସାର୍, ଆଉ ଆମେ କ'ଣ ଆପଣଙ୍କୁ ଚିହ୍ନିନୁ ନା? ଏଇ ଦେଖନ୍ତୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼। ମିଶ୍ର ସାର୍ ନିଜ ଆଖିକୁ ବିଶ୍ୱାସ କରିପାରିଲେନି, ଆଉ ଆଡ଼ମିଟ୍ କାର୍ଡ଼ କେମିତି ଆସିଲା? ଆଉ ସେ ଯାହା ବି ହଉ, ସେ ସାଙ୍ଗେ ସାଙ୍ଗେ ଆଡ଼ମିଟ୍ କାର୍ଡ଼ ଧରିକି ପରୀକ୍ଷା ଦେବା ପାଇଁ ଚାଲିଗଲେ ଆଗେ। କିନ୍ତୁ ତାଙ୍କ ମନରେ ସବୁବେଳେ ଗୋଟେ ପ୍ରଶ୍ନ ଆସୁଥାଏ ଯେ ଏମିତି ଚମତ୍କାରିତା ହେଲା କିପରି, ଆଉ ସେ କେମିତି ପରୀକ୍ଷା ଦେଇପାରିଲେ ଫର୍ମ ଫିଲ୍ଅପ୍ ନ କରିକି ବି? ଆଉ ଏମିତି ଭାବି ଭାବିକି ତାଙ୍କର 6 ମାସ ପ୍ରାୟ ସମୟ ଚାଲିଗଲା। ତାପରେ ସେ ଦିନେ କ'ଣ ହେଲା ନା, ସେ ପରୀକ୍ଷାର ଫି ଦେଇଥିବା ରସିଦଟା ପାଇଲେ। ତ ମିଶ୍ର ସାର୍ଙ୍କର କିନ୍ତୁ କହିବା କଥା ହେଲା ଯେ ତାଙ୍କର ଯଦି ଜଗନ୍ନାଥଙ୍କ ଉପରେ ବିଶ୍ୱାସ ନଥାନ୍ତା, ତେବେ ସେ ଆଦୌ ସେଇଦିନ କଲେଜକୁ ଯାଇନଥାନ୍ତେ। ଆଉ ପ୍ରଭୁଙ୍କ ଉପରେ ଭରସା ଥିଲା ବୋଲିକି ସେ ସେଦିନ କଲେଜକୁ ଗଲେ। କାଳେ ଠାକୁର ତାଙ୍କୁ ଏଇ ବିପଦରୁ ରକ୍ଷା କରିବେ, ସେଇ ମାନେ ଭରସା ଥିଲା ତାଙ୍କର। ଆଉ ଶେଷରେ ସେ ପରୀକ୍ଷା ବି ଦେଇପାରିଲେ। ଦେଖନ୍ତୁ, ଆଉ ପ୍ରଭୁ ତାଙ୍କ ପାଇଁ ଫର୍ମ ଫିଲ୍ଅପ୍ କରିନାହାନ୍ତି, ଏଇ କଥା ହେଉଛି ନିରାଟ ସତ୍ୟ। ଆଉ ସେ କିନ୍ତୁ ଏକ୍ଜାମ୍ ଫି ଦେଇଥିବା କଥାଟା ଭୁଲି ଯାଇଥିଲେ। ତେଣୁ ତାଙ୍କ ମାନେ ସେ ଭାବିନଥିଲେ ଯେ ସେ ପରୀକ୍ଷା ଦେଇପାରିବେ ବୋଲି। କିନ୍ତୁ ପ୍ରଭୁଙ୍କ ଉପରେ ତାଙ୍କର ବିଶ୍ୱାସ ଥିଲା, ତେଣୁକରି ସେ କଲେଜ ପର୍ଯ୍ୟନ୍ତ ଟାଣି ହେଇକି ଗଲେ ଆଉ ପରୀକ୍ଷା ଦେବାକୁ ସକ୍ଷମ ହେଲେ। ତେଣୁ ଏଇଟା ଆଶ୍ଚର୍ଯ୍ୟ କଥା ନୁହେଁ କି? ଏଇଟା ସେହି ଭକ୍ତବତ୍ସଳ ଶ୍ରୀ ଜଗନ୍ନାଥଙ୍କ ପାଇଁ ହିଁ ସମ୍ଭବ। ତାଙ୍କ ଉପରେ ଭରସା ଥିଲା ବୋଲିକି, ତାଙ୍କ ଉପରେ ବିଶ୍ୱାସ ଥିଲା ବୋଲିକିରି ଶ୍ରୀଜଗନ୍ନାଥ ମିଶ୍ର ସାର୍ଙ୍କୁ ସାହାଯ୍ୟ କଲେ ଆଉ ମିଶ୍ର ସାର୍ ପରୀକ୍ଷା ଦେଇ ସଫଳ ବି ହେଲେ। ଜୟ ଜଗନ୍ନାଥ। ଏହି ଅନୁଭୂତିଟି ଯଦି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଧନ୍ୟବାଦ।